ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ନେଇ ଆସିଛି ଗୋଟେ କେକ୍ର ରେସିପିକୁ। ଦେଖନ୍ତୁ ମୁଁ କେଉଁ ଭଳିଆ କେକ୍ଟିକୁ ବନାଉଛି। ଏଠି ମୁଁ ମୋ ବାର୍ଥଡ଼େ କେକ୍ ନିଜେ ବନେଇଛି। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣାଇବେ। ଆଉ ମୁଁ କେମିତି କେତେ ମେଜରମେଣ୍ଟରେ କେକ୍ଟିକୁ ବନେଇଛି ଆପଣମାନଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ କି ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ଭିଡ଼ିଓଟି ସମସ୍ତଙ୍କ ସହିତ ପାଖରେ ପହଞ୍ଚିବ। ଆଉ ମୁଁ ମୋ ବର୍ଥଡ଼େ କେକ୍ କେମିତି ବନେଇଲି ତ ଆପଣଙ୍କୁ ଚାଲନ୍ତୁ ମୁଁ ବତେଇବି କେମିତି କ'ଣ କରିକି ମୁଁ ବର୍ଥଡ଼େ କେକ୍ଟି ବନେଇଛି। ଆଉ ଏଠି ଆମର ଅଧିକ କିଛି ସାମଗ୍ରୀ ଦରକାର ନାହିଁ, ଯାହା ଆମ ଆଖପାଖରେ ମିଳିଯିବ ସେଇ ସବୁ ସାମଗ୍ରୀକୁ ନେଇକି ମୁଁ ବର୍ଥଡ଼େ କେକ୍ଟି ବନେଇଛି। ଆଉ ଏଇ ସ୍ପ୍ରିଙ୍କଲର୍ ଏଗୁଡ଼ିକ ସବୁ ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ଆଉ ଗୋଟେ କ୍ରିମ୍ର ପାଉଡ଼ର, ସେଟିକୁ ମଧ୍ୟ ମୁଁ ଅନଲାଇନ୍ରୁ ପରଚେସ୍ କରିଛି। ତ ଯେମିତି ଆମକୁ ସୁବିଧାରେ ଆଉ ସହଜରେ ଗୋଟିଏ କେକ୍ ବନେଇ ହେବ, ସେଇଭଳି ଭାବେ ମୁଁ ବନେଇଛି। ତ ଚାଲନ୍ତୁ ଦେଖିନେବା ମୁଁ କେକ୍ର ରେସିପିଟିକୁ। ଏଠି ମୁଁ ମଇଦାକୁ ନେଇଛି। ଦେଖନ୍ତୁ, ଏଇ କପ୍ରେ ମୁଁ ଏମିତି ମେଜରମେଣ୍ଟ କରିକି ନେଉଛି। ମୁଁ ଏଇ କପ୍ରେ 2 କପ୍ ମଇଦାକୁ ନେଇଯିବି। ଏଠି ମୁଁ 1 କପ୍ ମଇଦା ନେଇଯାଇଛି। ଆଉ ଏଇଟା 2 କପ୍ ମଇଦା ନେଇଗଲି। ଏବେ ମୁଁ 2 କପ୍ ମଇଦା ପାଇଁ 2ଟି ବଡ଼ ଚାମଚରେ କୋକୋ ପାଉଡ଼ର ନେଇଯାଇଛି, 2 ଚାମଚ ନେଇଯାଇଛି। ଏବେ ଆମେ ଫାଷ୍ଟ ମିଶ୍ରଣଟି ବନେଇ ନେବା। ସେଥିପାଇଁ ମୁଁ 1 କପ୍ ଦହିକୁ ନେଇଛି ଆଉ 1 କପ୍ରୁ ଟିକେ କମ୍ ହେବ ରିଫାଇନ୍ ତେଲକୁ ନେଇଛି ଆଉ 1 କପ୍ ଚିନିକୁ ଆଡ଼୍ କରିନେଇଛି। ଏସବୁକୁ ମିକ୍ସର ଗ୍ରାଇଣ୍ଡରରେ ନେଇକି ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଆମେ ମଇଦା ଆଉ କୋକୋ ପାଉଡ଼ର ଦେଇଥିଲେ, ସେଥିରେ ମୁଁ 1 ଚାମଚ ବେକିଂ ପାଉଡ଼ର ଦେଲି ଆଉ 1/4 ଚାମଚ ଦେଇଛି ବେକିଂ ସୋଡ଼ା। ଏବେ ଆମେ ତାକୁ ଭଲସେ ଏମିତି ଆଗ ଫାଷ୍ଟ ଗୋଳେଇ ନେବା, ତାକି ତା'ର ଯେତେ ବିଣ୍ଡା ହେଇକି ଥିବ ଯଦି ସେ ସବୁ ଭଲସେ ମିଶିଯିବ। ତାପରେ ଆମେ ଏଇ ମିଶ୍ରଣଟିକୁ ଦେଇକି ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ଦେଇନେବା ଆଉ ଭଲସେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଭଲସେ ଗୋଳେଇ ନେବା। ଏଠି ମୋତେ ଟିକେ ଟାଣ ଲାଗୁଛି ମୋର ବ୍ୟାଟରଟି, ତ ମୁଁ ଏଠି ଆଉ ହାଫ୍ କପ୍ କ୍ଷୀରକୁ ଆଡ଼୍ କରିନେବି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ବେକିଂ ଟିନ୍ ପାଖରେ ରଖିଛି। ଆପଣଙ୍କ ପାଖେ ଯଦି ଏଇଠି ନଥିବ, ତାହେଲେ ଆପଣ ଟିଫିନରେ ବି ମଧ୍ୟ ନେଇପାରିବେ। ଆଉ ମୁଁ ଏଠି ଓଭେନରେ ତାକୁ ବେକ୍ କରିବି, 180 ଡିଗ୍ରୀ ସେଲସିୟସରେ 40 ମିନିଟ୍ ପାଇଁ କରିବି। ଆପଣମାନଙ୍କ ପାଖେ ଓଭେନ୍ ନଥିଲେ, ଆଭେଲେବୁଲ୍ ନଥିଲେ, ଆପଣ କଡ଼େଇରେ ମଧ୍ୟ ତାକୁ ଭଲସେ କରିପାରିବେ। କିଛି ନାହିଁ, ଗ୍ୟାସ୍ରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ କଡ଼େଇରେ ଆରାମସେ ଆପଣ କରିପାରିବେ। କଡ଼େଇରେ ଗୋଟେ ଷ୍ଟାଣ୍ଡ ଫାଷ୍ଟ ତଳେ ରଖିକି ତାକୁ ମିଡ଼ିୟମ୍ ଫ୍ଲେମ୍ ଦେଇକି ତା ଉପରେ ଟିଫିନ୍କୁ ଆପଣ ରଖିକି ତାକୁ ବେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ମୋର ତ ରେଡ଼ି ହେଇଗଲା। ମୁଁ ଏବେ ଓଭେନରେ ତାକୁ ରଖି ନେଉଛି। ଦେଖନ୍ତୁ, ମୋର ଓଭେନରେ 40 ମିନିଟ୍ ପରେ ମୋର କେକ୍ଟି କେତେ ସୁନ୍ଦର ଭାବେ ବେକ୍ ହେଇଯାଇଛି। ଏବେ ଆମେ ତା'ର କ୍ରିମ୍ଟି ବନେଇବା। ଦେଖନ୍ତୁ, ମୁଁ କ୍ରିମ୍ଟା ବନେଇବା ପାଇଁ ଏମିତି ପାଉଡ଼ର ଫର୍ମରେ ଆସୁଥିଲା, ଗୋଟେ ୱିପିଂ ପାଉଡ଼ର ଗୋଟେ ଆସୁଥିଲା, ତ ସେଇଟାକୁ ମୁଁ ନେଇଛି। ମୁଁ ଏଠି ଗୋଟେ କପ୍ ବା 100 ଗ୍ରାମ ଖଣ୍ଡେ ସେଥିରୁ ନେଇଛି। ଆଉ ଏଠି 100 ml ଖଣ୍ଡେ କ୍ଷୀରକୁ ନେଇଛି। ଏବେ ମୁଁ ତାକୁ ଭଲସେ ଏମିତି ଗୋଳେଇ ନେବି। ଏଇ ପାଉଡ଼ରଟାକୁ ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ମୁଁ ଏମିତି ଗୋଟେ ଡିରେକ୍ସନରେ ତାକୁ ଭଲସେ ଫେଣ୍ଟିବି, ଭଲ ସେ କ୍ରିମ୍ ଟାଇପ୍ର ଗୋଟେ ହେବା ପର୍ଯ୍ୟନ୍ତ ଏଇଭଳି ଭାବେ ମୁଁ ତାକୁ ଫେଣ୍ଟିବି। ଦେଖନ୍ତୁ, ମୁଁ 15-20 ମିନିଟ୍ ଫେଣ୍ଟିଲା ପରେ ମୁଁ ମଝିରେ ମଝିରେ ତାକୁ ପୁଣି ଫ୍ରିଜ୍ରେ ରଖି ନେଉଥିଲି, ତାକି କ୍ରିମ୍ଟା ବନିବାରେ ଆମକୁ ସହଜ ହେବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଫେଣ୍ଟିକି ପୁଣି ଥରେ ତାକୁ ଫ୍ରିଜ୍ରେ ଆଇସ୍ ଚାମ୍ବରରେ ରଖିନେବି। ଏଠି ଆମର କେକ୍ଟି ମୁଁ ନର୍ମାଲ୍ ଟେମ୍ପରେଚରରେ ତାକୁ ଥଣ୍ଡା କରିନେଇଛି। ଏବେ ଆମେ ତାକୁ ଦେଇଦେବା, ଗୋଟେ ପ୍ଲେଟ୍ ଦେହରେ କାଢ଼ି ନେବା। ଦେଖନ୍ତୁ, କେକ୍ଟି କେମିତି ବଢ଼ିଆ ସେ ବେକ୍ ହେଇଯାଇଛି ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ କେମିତି ଜାଲି ଜାଲି ହେଇକି ଅଛି। ତାମାନେ ଆମ କେକ୍ଟି ବହୁତ ହି ବଢ଼ିଆ ହେଇଛି ଆଉ ସ୍ପଞ୍ଜି ବନିଛି। ଏବେ ମୁଁ ତାର ଏଇ ଉପର ଲେୟାରଟା ଟିକେ କାଟି ନେଉଛି, ତାକି ଆମର କେକ୍ର ସେପ୍ଟା ଟିକେ ଭଲ ଆସିବ। ଦେଖନ୍ତୁ, କେମିତି ଜାଲି ଜାଲି ହେଇକି ଅଛି, ପୁରା ସ୍ପଞ୍ଜି ବନିକି କେକ୍ଟା ବଢ଼ିଆ ସେ ବନିଛି। ଏବେ ମୁଁ କେକ୍ଟାକୁ ତିନିଟା ଲେୟାର କରିକି କାଟି ନେବି। ଦେଖନ୍ତୁ, ଏଇଭଳି ଭାବେ ଧ୍ୟାନ ସେ ଆପଣ କାଟିବେ ଲେୟାର କରିକି, ଯେମିତି ସମାନ ଭାବରେ ପୁରା କାଟି ହେବ। ଦେଖନ୍ତୁ, ମୁଁ କେମିତି କାଟି ନେଇଛି, ପୁରା ସମାନ ଭାବରେ ଗୋଟେ ଲେୟାର ମୁଁ କାଟି ନେଇଛି। ମୁଁ ଏବେ ଆଉ ଗୋଟେ ଲେୟାର ତାକୁ କାଟି ନେବି। ଏଠି ଦେଖନ୍ତୁ, ମୁଁ କ୍ରିମ୍କୁ ନେଇ ଆସିଛି ମଧ୍ୟ, ଆଉ ଗୋଟେ ଥାଳିରେ ତଳେ ଏମିତି ବରଫ ରଖିକି ତାକୁ ରଖିନେଇଛି। ଦେଖନ୍ତୁ, ଏଠି ମୋର କେକ୍ର ଲେୟାର ଗୁଡ଼ିକ କେତେ ସୁନ୍ଦର ଭାବେ କାଟି ହେଇଯାଇଛି। ଆଉ ଏଇଟା ହେଉଛି ସୁଗାର ସିରପ୍, ସେଟାକୁ ମୁଁ ବନେଇଛି। ମାନେ ଗୋଟେ କପ୍ର 1/4 ଆମେ ଚିନି ନେଇଛେ, ଆଉ ଗୋଟେ କପ୍ ପାଣିକୁ ଭଲସେ ତାକୁ ଫୁଟେଇକି ତାକୁ ଥଣ୍ଡା କରିକି ମୁଁ ନେଇ ଆସିଛି। ଆଉ ଏମିତି ଆମେ ଟିକେ ଟିକେ ସବୁଆଡ଼େ ସ୍ପ୍ରେଡ଼୍ କରିକି ତା କେକ୍ ଉପରେ ଦେଇନେବା, ତାକି ଆମ କେକ୍ଟା ଜୁସି ଭଲସେ ଜୁସି ବନିବ। ଆଉ ତା ଉପରେ ଆମେ ତାପରେ କ୍ରିମ୍ ତାକୁ ଚାରିଆଡ଼କୁ ଦେବା। ଦେଖନ୍ତୁ, ଏଇଭଳି ଭାବେ ସବୁଆଡ଼କୁ ସମାନ ଭାବରେ ଦେଇନେବେ। ଆଉ ଥାଳିରେ ତଳେ ଏମିତି ବରଫ ନେଇକି ରଖିବେ, ନହେଲେ କ୍ରିମ୍ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ପୁରା କ୍ରିମ୍ କେମିତି ହେଇଛି ଆମର। ଏବେ ଆମେ କ୍ରିମ୍ ନେଇକି ଚାରିଆଡ଼କୁ ସମାନ ଭାବେ ସ୍ପ୍ରେଡ଼୍ କରିନେବା। ଏଇଭଳି ଭାବେ ଆମେ ସ୍ପ୍ରେଡ଼୍ କରିନେଇଛନ୍ତି। ତାପରେ ଆମେ ସେକେଣ୍ଡ ଲେୟାରଟା ସେମିତି ଦେଇନେବା। ତା ଉପରେ ଆମେ ଭଲସେ ସାଇଜ୍ କରିକି ଧ୍ୟାନରେ ଧରୁଥିବେ, ନହେଲେ ମୋର କେକ୍ଟି ଏତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି, ଠିକ୍ସେ ନ ଧରିଲେ ସେ ଭାଙ୍ଗିଯିବ। ଦେଖନ୍ତୁ, ପୁଣି ଥରେ ଆମେ ଏମିତି ଚାରିଆଡ଼କୁ ସମାନ ଭାବରେ ତାକୁ ସ୍ପ୍ରେଡ଼୍ କରିକି ଦେଇନେବା। କ୍ରିମ୍କୁ ମଧ୍ୟ ଏମିତି ଚାରିଆଡ଼କୁ ସମାନ ଭାବରେ ଦେଇନେବା। ଏବେ ଆମେ ଲାଷ୍ଟ ଲେୟାରଟା ଦେଇନେବା। ସେଇ ସେମ୍ ପ୍ରୋସେସ୍ରେ ପୁଣି ଲାଷ୍ଟ ଲେୟାରଟାକୁ ମଧ୍ୟ କରିନେବା। ଦେଖନ୍ତୁ, ଏବେ ଆମେ ଯେତିକି ଆମର କ୍ରିମ୍ ଦରକାର ହେବ ସେତିକି କ୍ରିମ୍ ଆମେ ସବୁଆଡ଼କୁ ସମାନ ଭାବରେ କେକ୍ର ଚାରିପଟକୁ ଆମେ ଲଗେଇ ନେବା, ଯେମିତି ଗୋଟେ ସେପ୍ ଆମର ସୁନ୍ଦର ଦେଖାଯିବ। ସେଇଭଳି ଭାବେ ମୁଁ ଲଗେଇକି ଦେଖନ୍ତୁ, ମୋ ପାଖେ ତ ପାଇପିନ୍ ବ୍ୟାଗ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏମିତି ଗୋଟେ ପଲିଥିନ୍କୁ ନେଇକି ତାକୁ କରିନେଇଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଟିକେ ଡିଜାଇନ୍ କରିନେଉଛି। ଆଉ କିଛି ଏମିତି ସ୍ପ୍ରିଙ୍କଲର୍ ମୋ ପାଖେ ଥିଲା, ତାକୁ ମୁଁ ଦେଇ ନେଇଛି ଆଉ ଭଲସେ ତାକୁ ସଜେଇ ନେଉଛି। ଦେଖନ୍ତୁ, ମୋ ପାଖେ ଚକୋଲେଟ୍ର କିଛି ସ୍ପ୍ରିଙ୍କଲର୍ ମଧ୍ୟ ଥିଲା, ତାକୁ ମଧ୍ୟ ମୁଁ ଦେଇ ନେଉଛି। ଏଇଭଳି ଭାବେ ସୁନ୍ଦର ସେ ଆମେ ସଜେଇ ନେବା କେକ୍ଟିକୁ। ଦେଖନ୍ତୁ, ଅଲମୋଷ୍ଟ ଆମର କେକ୍ ହେଇଗଲାଣି। ଯେହେତୁ ମୋର ବାର୍ଥଡ଼େ ଅଛି, ତ ମୁଁ ମୋ ନେମ୍ର ଫାଷ୍ଟ ଲେଟର୍ଟାକୁ ଲେଖିନେଇଛି। ଯେହେତୁ ମୋ ପାଖେ କେକ୍ର ବନେଇବାର ଅଲଗା ସବୁ ସାମଗ୍ରୀ ମୋ ପାଖେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ କେବଳ ଫାଷ୍ଟ ଲେଟର୍ଟା ଲେଖିନେଇଛି। ଆଉ ତା ଉପରେ ଏମିତି ମୁଁ ଟିକେ ସ୍ପ୍ରିଙ୍କଲର୍ ଦେଇ ନେଉଛି। ଯେହେତୁ ମୋ ପାଖେ ହ୍ୱାଇଟ୍ର ବି କ୍ରିମ୍ର ପାଉଡ଼ର ନଥିଲା, ନହେଲେ ତା ଉପରେ ହ୍ୱାଇଟ୍ର ଦେଇଥିଲେ ଆହୁରି ସୁନ୍ଦର ମଧ୍ୟ ଲାଗିଥାନ୍ତା। ମୋ ଉପରେ ଯେହେତୁ ଚକୋଲେଟ୍ର କେବଳ ମୋ ପାଖେ ଥିଲା, ସେଥିପାଇଁ ମୁଁ ଏମିତି କରିନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ କେକ୍ଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର,